ବାବା କହିଲେ ଯେ ଏତିକି ତୁ ମନେ ରଖ, ଯାହା କରୁଛୁ ପୁରା ମନ ଭିତରୁ ହିଁ କର, କାହାକୁ ଦେଖେଇ ହେବା ଦରକାର ନାହିଁ କି ତୁ ଏଇଟା ପାଇଲୁ, ତୁ ସେଇଟା ପାଇଲୁ, ତୁ ଏଇଆ କଲୁ, ତୁ ସେଇଆ କଲୁ, ଢମୁକ କଲୁ, ଅମୁକ କଲୁ, ସେଗୁଡ଼ା କହିବା ଦରକାର ନାହିଁ କିଛି। ମନ ଭିତରେ ରଖିବ, ପ୍ରାଉଡ଼ ଫିଲ୍ କରିବ ନିଜକୁ।
ମାତ୍ର 8 ବର୍ଷ ବୟସରେ ଅନେକ ପ୍ରତିଭାର ଅଧିକାରିଣୀ ସେ। ହଁ, ଜଣେ କଳାକାରର ଝିଅ ମଧ୍ୟ, କିନ୍ତୁ ସେ ନେଇ ସେ ନିଜର ପରିଚୟ ସୃଷ୍ଟି କରିନାହାନ୍ତି। ସେ ଜଣେ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ହେଉଛନ୍ତି ଟୁମି ଅନନ୍ୟା, ଯାହାଙ୍କ ପିକ୍ଚର ବର୍ତ୍ତମାନ ଦାଦା ସାହେବ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଛି ମୀନା ନାଁରେ। ତାଙ୍କ ସହିତ ଆମେ କଥା ହେବା। ଆଉ ମୁଁ କହିଦେବାକୁ ଚାହେଁ, ମୁଁ ଯେଉଁ କହିଲି କି ସେ କଳାକାରଙ୍କ ଝିଅ ବୋଲି, ସେ ହେଉଛନ୍ତି ଆମ ମିଟୁ ମିଥୁନ ଭାଇଙ୍କ ଝିଅ। ଆଉ ସେଥିପାଇଁ ସେ ବହୁତ ଗର୍ବିତ ବି କି ମିଟୁ ଭାଇଙ୍କର ସେ ଝିଅ। ଆଉ ଆମେ ବି ମଧ୍ୟ ଗର୍ବିତ କି ସେ ତାଙ୍କ ଝିଅ ହୋଇ ମଧ୍ୟ ମାତ୍ର 8 ବର୍ଷ ବୟସରୁ ଏବେଠାରୁ ତାଙ୍କ ବାପାଙ୍କର ନାଁକୁ ସେ ପ୍ରାଉଡ଼ ଫିଲ୍ କରିବାକୁ ଆରମ୍ଭ କରିଦେଲାଣି। ତ ମୁଁ ଏବେ କଥା ହେବି ତାଙ୍କ ସହିତ। ଟୁମି, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ତାଙ୍କର ବର୍ଥଡେ, କେମିତି କଟୁଛି ତମ ବର୍ଥଡେ ଆଜି?
ବହୁତ ଭଲ। ଆଉ ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ଆଉ ମୋ ପଛରେ ମୋତେ ଯିଏ ସପୋର୍ଟ କରନ୍ତି, ସିଏ ଆଉ କେହି ନୁହନ୍ତି ମୋ ମା ଛଡ଼ା। ମୋ ମା ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୋ ଜୀବନ ହେଉଛନ୍ତି ମୋ ଅଜାଇ, ମୋ ମାମୁଁ ମାଇଁ ଆଉ ମୋ ମଉସା ମାଉସୀ ଆଉ ଖୁସି, ଆଉ ମୋ ଦିଦି ଆଉ ମୋ ଭାଇ, ମୋ ଜାନ୍।
ସମସ୍ତଙ୍କ ନାଁ କହିଦେଲ, ବାବାଙ୍କ ନାଁ କହିବନି?
ବାବା ମାମା ତ ମୋ ହାର୍ଟରେ ତ ବସିକି ହିଁ ରହିଛନ୍ତି।
ଯେଉଁ ପିକ୍ଚରଟା ତୁମର ଏତେ ହିଟ୍ ହେଲା ଆଉ ସେ ପୁରସ୍କୃତ ବି ହେଲା, ସେଥିପାଇଁ ତୁମେ କେତେ ଖୁସି? ବାବା ତୁମକୁ କ'ଣ କହିଥିଲେ ଯେତେବେଳେ ପୁରସ୍କୃତ ହେଲା?
ବାବା କହିଲେ ଯେ ଏତିକି ତୁ ମନେ ରଖ, ଯାହା କରୁଛୁ ପୁରା ମନ ଭିତରୁ ହିଁ କର, କାହାକୁ ଦେଖେଇ ହେବା ଦରକାର ନାହିଁ କି ତୁ ଏଇଟା ପାଇଲୁ, ତୁ ସେଇଟା ପାଇଲୁ, ତୁ ଏଇଆ କଲୁ, ତୁ ସେଇଆ କଲୁ, ଢମୁକ କଲୁ, ଅମୁକ କଲୁ, ସେଗୁଡ଼ା କହିବା ଦରକାର ନାହିଁ କିଛି। ମନ ଭିତରେ ରଖିବ, ପ୍ରାଉଡ଼ ଫିଲ୍ କରିବ ନିଜକୁ।
ତ ପିକ୍ଚରର ସୁଟିଂ କେଉଁଠି ହେଇଥିଲା? ସେତେବେଳକୁ ତୁମେ କେତେ ବୟସର ଥିଲ? ଆଉ ତୁମର ଯେଉଁ କ୍ୟାରିୟର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା?
ମୋ କ୍ୟାରିୟର ଆଉ ଜର୍ଣ୍ଣି ଷ୍ଟାର୍ଟ ହେଲା ଜଗନ୍ନାଥଙ୍କ ଭଜନରେ। ମୋ ବାବା ମୋତେ ଧରିଥିଲେ ସେତେବେଳେ ମୁଁ 1 ଇୟର୍ସର ହେଇଥିଲି। ଆଉ ମୋର ଜର୍ଣ୍ଣି ସେଇଠୁ ହିଁ ଷ୍ଟାର୍ଟ ହେଇଛି। ତାପରେ ହେଇଛି ଭଜନ ତୁମେ ଯଦି ଅଛ ଏ ଜୀବନ ପ୍ରଭୁ।
ତ ଏଇ ଯେଉଁ ପିକ୍ଚରର ଅଫର୍ କେମିତି ଆସିଲା ତୁମ ପାଖକୁ?
ମୋ ପାଖକୁ ଅଫର୍ ଆସିଲା କାହିଁକିନା ମୁଁ ଟ୍ରାଜେଡ଼ି କୁଇନ୍ରେ ଫାଷ୍ଟ ହେଇଥିଲି। ଆଉ ତାପରେ ମୁଁ ଗୋଟେ ଏମିତିଆ ସିନ୍ଟେ ଦେଇ ଦେଇଥିଲି ଯେ ସାର୍ ମୋତେ ନେବା ପାଇଁ ବି ଇଚ୍ଛା ଏତେ କଲେ।
କେଉଁ ଭଳିଆ ସିନ୍ ଥିଲା?
ସେଇଟା ମା ପରି କିଏ ହବ, ସେଇ ସିନ୍ଟା ଥିଲା।
ଆଚ୍ଛା, ସେଇଟାକୁ କିଏ ଦେଖିଲେ? ସେଇ ସିନ୍ଟାକୁ କିଏ ଦେଖିଲେ ଆଉ ତୁମକୁ କାହିଁକି ସିଲେକ୍ଟ କଲେ? ତୁମକୁ ଏଇଥିପାଇଁ ସିଲେକ୍ଟ କଲେ କି ଜଣେ ତମେ ହେଉଛ ଜଣେ ପ୍ରତିଷ୍ଠିତ କଳାକାରଙ୍କ ଝିଅ, ସେଥିପାଇଁ ସିଲେକ୍ଟ କଲେ କି ତୁମ ଟ୍ୟାଲେଣ୍ଟ ଦେଖିକି ସିଲେକ୍ଟ କଲେ?
ମୋ ଟ୍ୟାଲେଣ୍ଟ ଦେଖି ସେ ମୋତେ ସିଲେକ୍ଟ କଲେ।
ଆଚ୍ଛା, କ'ଣ ମାନେ ଥିଲା ସେଥିରେ, କ'ଣ ଥିଲା?
ସେଥିରେ ଥିଲା, ମୋତେ କିଛି କ୍ୱେଶ୍ଚିନ୍ ପଚାରିଲେ ଆଉ ମୋ କହିଲେ ଯେ ମଦରଙ୍କ ଇଏ ଦିନରେ, ହଁ, ମଦର୍ସ ଡେରେ କିଛି ଗୋଟେ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ। ମୁଁ କ'ଣ କଲି, ମୁଁ ଡ୍ୟାନ୍ସିଂରେ ଚୁଜ୍ କଲି। ମୋ ମାନେ ମାଆଙ୍କ ସାଙ୍ଗରେ ଚୁଜ୍ କଲି, ମାଆଙ୍କୁ ଚୁଜ୍ କଲି। ମୁଁ ଏତେ ଜୋର ଏମିତି କାନ୍ଦି ପକେଇଥିଲି ଯେ ସେ ପୁରା ମାନେ ମୋର ଫ୍ୟାନ୍ ହେଇଗଲେ।
ହେଇଗଲେ। ଆଚ୍ଛା, ତାପରେ ଫିଲ୍ମର ଅଫର୍ ଆସିଲା, ତୁମକୁ ନର୍ଭସ୍ ଲାଗିଲାନି ଫିଲ୍ମ ଯାଇକି କରିବା ପାଇଁ?
ଟୋଟାଲି ସେମିତିରେ ବି ଟିକେ ଟିକେ ନର୍ଭସ୍ ଲାଗୁଥିଲା। ଫିଲ୍ମ କରିସାରିଲା ପରେ ଆଉ ଯେତେ ଫିଲ୍ମ କିଛି ନର୍ଭସ୍ ଲାଗିନି ପର୍ଯ୍ୟନ୍ତ।
କାହିଁକି ଲାଗେନି? ମାନେ ସେତେବେଳେ କିଏ ଥାଆନ୍ତି ପାଖରେ ଯେତେବେଳେ ସୁଟିଂ ସେଟ୍କୁ ଯାଅ? ସେତେବେଳେ ବାବା ଥାଆନ୍ତି କି ମାମା ଥାଆନ୍ତି, କିଏ ଥାଆନ୍ତି?
ମାମା ଥାଆନ୍ତି। ବାବା ତ ତାଙ୍କ ସୁଟିଂ ସେଟ୍ରେ ପଳାନ୍ତି। ମାମା ମୋତେ ଜଗନ୍ତି, ଦେଖନ୍ତି, କୁହନ୍ତି ଭଲସେ କରିବୁ, ଏତିକି ମନେ ରଖତୁ।
ଆଚ୍ଛା, ଯେତେବେଳେ ଫିଲ୍ମ ପାଇଁ ଏତେ ସାରା ପୁରସ୍କାର ମିଳୁଛି, ଏତେ ପ୍ରଶଂସା ମିଳୁଛି, ତମେ ୟାର ସବୁର କ୍ରେଡ଼ିଟ୍ କାହାକୁ ଦେବ?
ମୋ ମାଆକୁ।
କାହିଁକି?
କାହିଁକିନା ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋତେ ଜୀବନରୁ, ତାଙ୍କ ଜୀବନରୁ ବି ଅଧିକା ଭଲ ପାଆନ୍ତି।
ଆଚ୍ଛା, ସବୁର କ୍ରେଡ଼ିଟ୍ ତମେ ମାମାଙ୍କୁ ଦେଇ ଦେଉଛ କ'ଣ ପାଇଁ? ବାବା ମନ ଦୁଃଖ କରିବେନି?
ବାବା ତ ମୋତେ ସପୋର୍ଟ କରନ୍ତି, କିନ୍ତୁ ସିଏ ଯେତେବେଳେ କାମରେ ବିଜି ରୁହନ୍ତି ସେତେବେଳେ ମାମା ମୋତେ ବେଶୀ ସପୋର୍ଟ କରନ୍ତି। ଘରେ ଭିତରେ ରହିକି।
ଓକେ, ଘର ଭିତରେ ରହିକି ବେଶୀ ସପୋର୍ଟ କରନ୍ତି। ଆଚ୍ଛା, ବର୍ତ୍ତମାନ ତମର କେଉଁ କ୍ଲାସ୍?
ବର୍ତ୍ତମାନ ମୋର ଫୋର୍ଥ କ୍ଲାସ୍।
ଆଚ୍ଛା, ସ୍କୁଲ କେମିତି ଚାଲିଛି? ପାଠ ପଢ଼ାକୁ କେମିତି ତମେ ଟାଇମ୍ ଦେଉଛ ଆଉ ଆକ୍ଟିଂକୁ କେମିତି ଟାଇମ୍ ଦେଉଛ?
ପାଠ ପଢ଼ାକୁ ମୁଁ ବେଶୀ ଟାଇମ୍ ଦିଏ, କାହିଁକିନା ପାଠ ଯଦି ନ ପଢ଼ିବ ତାହେଲେ ତମେ ଫିଲ୍ମ କରି ଲାଭ କ'ଣ ତମର?
ଆଚ୍ଛା, କାହିଁକି ଫିଲ୍ମ କରିକି? ଆଚ୍ଛା, ପାଠ ସହିତ ଫିଲ୍ମର କେମିତି କ'ଣ ସମ୍ପର୍କ ବୋଲି ତମେ ଭାବୁଛ?
ମୁଁ ଭାବୁଛି ପାଠ ଆଉ ଫିଲ୍ମ ଦୁଇ ଜଣ ଯାକ ଯୋଡ଼ି।
ଆଚ୍ଛା, କେମିତି?
କାହିଁକି ନା ମୋତେ ପାଠ ବି ଭଲ ଲାଗେ ଆଉ ଆକ୍ଟିଂ ବି କରିବାକୁ ଭଲ ଲାଗେ, ବେଶୀ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଚ୍ଛା, ତ ଏତେ ସବୁ ମାନେ ପାଠ ପଢ଼ୁଛ କେତେବେଳେ, ଆକ୍ଟିଂ କେତେବେଳେ ପ୍ରାକ୍ଟିସ୍ କରୁଛ, ଡ୍ୟାନ୍ସ କେତେବେଳେ ପ୍ରାକ୍ଟିସ୍ କରୁଛ, ଟାଇମ୍ କେତେବେଳେ ମିଳୁଛି?
ଡ୍ୟାନ୍ସ ମୁଁ ଯଦି ଗୋଟେ ଟିଭିରେ ଲାଗିଥିବ ମୁଁ ଦେଖିଦେବି, ତାହେଲେ ମୋର ସେଇଠି ହିଁ ଲର୍ଣ୍ଣିଂ ହେଇଯିବ।
ମନେ ରହିଯାଏ, ଷ୍ଟେପ୍ ମନେ ରହିଯାଏ। ଆଚ୍ଛା, ତ ଆଗକୁ କ'ଣ କରିବାର ଇଚ୍ଛା ଅଛି? କ'ଣ ବନିବାର ଇଚ୍ଛା ଅଛି? ମା ବାପା ତମଠୁ କ'ଣ ଆଶା କରନ୍ତି? ତମେ କ'ଣ ବଡ଼ ହେଇକି ତମେ କ'ଣ ହବ?
ମୋର ଏମ୍ ଅଛି ଯେ ମୁଁ IPS officer ବନିବି, ମୋ ଏମ୍ ଅଛି।
ଆଚ୍ଛା, ବାବା ମାମାଙ୍କର କ'ଣ ଇଚ୍ଛା ଅଛି?
ବାବା ମାମାଙ୍କର ଇଚ୍ଛା ଅଛି ତୁ ଯାହା ବନିବାର ଅଛି ବନ, କିନ୍ତୁ ଭଲ ପାଠ ପଢ଼ିକି ଦେଖା।
ଆଚ୍ଛା, ଆଉ ତମର କ'ଣ ଇଚ୍ଛା ଅଛି? IPS officer ହବା?
ହଁ।
ଆଉ ତାହେଲେ ଫିଲ୍ମ ଯେଉଁ ଛୋଟବେଳୁ ଏତେ କଲଣି, ଆଗକୁ ଯାଇକି ଆହୁରି ଫିଲ୍ମ ମିଳିବ, ସେଗୁଡ଼ା ତାହେଲେ କିଏ କରିବ?
ସେଗୁଡ଼ା ବି କରିବି ଆଉ ମୋ ଜବ୍ ବି ମୁଁ କରିବି।
ସବୁ କରିବ?
ହଁ।
ଏକା ସାଙ୍ଗରେ?
ହଁ।
ପାରିବ ତ?
ହଁ, ମୁଁ ପୁରା ଜୋସ୍ ଲଗେଇଦେବି ମୋର।
ଆଚ୍ଛା, ଯେଉଁ ଫିଲ୍ମ ଗୁଡ଼ାକ ତମେ କରୁଛ, ତମକୁ କେଉଁ ଟାଇପ୍ର ଫିଲ୍ମ କରିବା ପାଇଁ ଭଲ ଲାଗେ? ଆଉ ବାବା ମାମା କ'ଣ କୁହନ୍ତି, ମାନେ ଫିଲ୍ମ ଲାଇନ୍ରେ ଯିବା ପାଇଁ କୁହନ୍ତି କି କୁହନ୍ତି?
ମୋ ମାମା ତ କୁହନ୍ତି ଯା, କିନ୍ତୁ ମାନେ ପୁରା ଇମୋସନାଲ ହେଇକି ତୁ କର ଫିଲ୍ମ ଗୁଡ଼ା।
ଆଚ୍ଛା, ସିରିୟସ୍ ହବ ବୋଲି କୁହନ୍ତି। ଆଚ୍ଛା, ତ
ସିରିୟସ୍ ଫିଲ୍ମରେ ସିରିୟସ୍ ହେବା ପାଇଁ ହିଁ ପଡ଼େ।
ଆଚ୍ଛା, କାହିଁକି?
କାହିଁକି ନା ଯଦି ଗୋଟେ କାନ୍ଦ ରୋଲ୍ ଥିବ ତାହେଲେ କାନ୍ଦିବାକୁ ହିଁ ପଡ଼ିବ।
ଆଚ୍ଛା, ଆଉ ତମକୁ ସେ କାନ୍ଦଟା ରିଏଲ୍ ପଳେଇ ଆସେ?
ହଁ।
ରିଏଲ୍ ଆସେ?
ହଁ।
ମିଛ କେବେ କାନ୍ଦିନ? କେବେ ବି ନୁହେଁ?
ମିଛ ଗୋଟିଏ ଫିଲ୍ମରେ କାନ୍ଦିଛି। ଫିଲ୍ମ, ସେ ଫିଲ୍ମ ତ ନୁହଁ, ସେଇଟା ସିରିଜଟା, ଦୀପାଳିରେ ମିଛରେ କାନ୍ଦିଛି।
ମିଛରେ କାନ୍ଦିଛ। ଆଚ୍ଛା, ତାପରେ ଆଉ ସବୁଥିରେ ସତରେ କାନ୍ଦିଛ?
ଆଉ ସବୁଥରେ ତ କାନ୍ଦ ପଳେଇ ଆସେ ମନେକର।
ଆଚ୍ଛା, ଏଇ ଯେଉଁ ପିକ୍ଚର ଥିଲା ମୀନା, ଏଥିରେ ତୁମ ନାଁ କ'ଣ ହେଇଥିଲା?
ମୀନାରେ ମୋ ନାଁ ମୀନା ହେଇଥିଲା।
ମୀନା ହେଇଥିଲା। କ'ଣ ଚରିତ୍ର ଥିଲା ଏଥିରେ? ତମେ କ'ଣ କରୁଥିଲ? କ'ଣ ଭୂମିକା ଥିଲା ତମର ଏଥିରେ?
ମୋର ଝିଅ ଭୂମିକା ଥିଲା।
କ'ଣ ମାନେ ରୋଲ୍ କ'ଣ ଥିଲା? କାହାର ଝିଅ ହେଇଥିଲ? କ'ଣ କରୁଥିଲ?
ମୁଁ ଯିଏ ଯାହାଙ୍କର ଗୋଡ଼ ଭାଙ୍ଗିଗଲା ସେ ସିନ୍, ତାଙ୍କର ମୁଁ ଝିଅ ଥିଲି।
ଆଚ୍ଛା, ଫିଲ୍ମରେ ଅଛି କି ଗୋଟେ ଛୋଟ ଝିଅ, କୁହାଯାଏ କି ମା ବାପା ସବୁବେଳେ ଚାହାନ୍ତି କି ପୁଅ ହଉ ସମସ୍ତଙ୍କର। ତମେ ତ ଜାଣିନଥିବ, କାହିଁକି ନା ଆମ ଜେନେରେସନ୍ ହଉ, କିନ୍ତୁ ସମସ୍ତେ ଚାହାନ୍ତି କି ପୁଅ ହେବା ପାଇଁ ଚାହାନ୍ତି।
ପୁଅ ହେବା ପାଇଁ। କିନ୍ତୁ ପୁଅର ସେତିକି ମୂଲ୍ୟ ନଥାଏ ଯେତିକି ଝିଅର ଥାଏ।
ଓକେ, କାହିଁକି ତମେ କେମିତି ଜାଣିଲ ଏତେ ବଡ଼ କଥା?
କାହିଁକି ନା ମୁଁ ନିଜେ ଦେଖିଛି ନା ସେଇଟା।
କ'ଣ ଦେଖିଛ?
ମୁଁ ମୋବାଇଲରେ ଯେତେବେଳେ ବି ଥରେ ଦେଖିଥିଲି ଯେ ଗୋଟେ ବାପା ତା ଝିଅକୁ ଗୋଟେ ଟଙ୍କିକିଆ ଚକୋଲେଟ୍ ଦେଲା ଆଉ ତା ପୁଅକୁ 40 ଟଙ୍କିଆ ଚକୋଲେଟ୍ ଦେଲା। ବାଟରେ ଗଲାବେଳକୁ ତା ବାପା ଗୋଡ଼ ଖସିଗଲା, ସେ ପଇଲେ ତଳେ। ତା ପୁଅକୁ କହିଲେ, ତା ପୁଅ ଭିଡ଼ିଓ ଗେମ୍ ଖେଳୁଥିଲା, ତା ପୁଅ କହିଲା, ଏ ତମେ ଦେଖିକି ଚାଲିପାରୁନ ବାବା। ତାପରେ ତା ଝିଅ କ'ଣ କଲା, ସେ ଟଙ୍କିକିଆ ଚକୋଲେଟ୍ଟାକୁ ଫେରେଇକି ଗୋଟେ ବ୍ୟାଣ୍ଡେଜଟେ ନେଇ ଆଇଲା, ତାକୁ ଲଗେଇଦେଲା। ତାପରେ ବାବା ସେଇଠୁ ଷ୍ଟାର୍ଟ ହେଲା ଝିଅ।
ତମେ ଏ ଷ୍ଟୋରିଟା କେଉଁଠୁ ଶୁଣିଲ?
ମୁଁ ମୋବାଇଲରେ ମୁଁ ସବୁବେଳେ ଦେଖେ ସେଗୁଡ଼ା।
ଆଚ୍ଛା, ତ ତୁମେ ଯେଉଁ ଫିଲ୍ମ କରିଥିଲ ମୀନା, ମୀନାର କାହାଣୀ ହିଁ ଏଇଟା ଥିଲା କି ସବୁ ବାପା ମା ଚାହାନ୍ତି ପୁଅ ହଉ, କିନ୍ତୁ ଗୋଟେ ଝିଅ ବି ତାଙ୍କ ବାପା ମା ପାଇଁ କ'ଣ କରିପାରେ। ତମେ ବି ତୁମ ବାପା ମାଙ୍କର ଝିଅ ଗୋଟିଏ। ତୁମର ଭାଇ ଅଛନ୍ତି?
ହଁ, ମୋ ଭାଇ ଅଛନ୍ତି। ମୋ ଭାଇ ଗୋଟିଏ, ଆଉ ମୋ ମିମି ଦିଦି ଆଉ ମୁଁ।
ତମେ ବି ଗୋଟେ ଝିଅ ମା ବାପାଙ୍କର। ତମେ ବଡ଼ ହେଇକି କ'ଣ କରିବ ଯଦି ତୁମ ବାବା ମାଆଙ୍କୁ ଏମିତି କିଛି ଫେସ୍ କରିବା ପାଇଁ ପଡ଼େ ଜୀବନରେ? ତମେ କେତେ ଦୂର ପର୍ଯ୍ୟନ୍ତ ସାଥ ଦେବ ମା ବାପାଙ୍କର?
ଜୀବନ ଥିଲା ପର୍ଯ୍ୟନ୍ତ ସାଥ ଦେବି।
ଯଦି ଏମିତି କିଛି ମୁହୂର୍ତ୍ତ ଆସିଲା ଯେତେବେଳେ ମା ବାପା ପୁଅକୁ ବାଛିଲେ କିମ୍ବା ତୁମ ଭାଇଙ୍କୁ ବାଛିଲେ, ତମେ କ'ଣ?
ମୋ ମାମା ବାବା କେବେ ବି ସେମିତି କରିପାରିବେନି, କାହିଁକିନା ସେ ସବୁଠାରୁ ଅଧିକ ମୋତେ ହିଁ ଭଲ ପାଆନ୍ତି ବେଶୀ, କାହିଁକିନା ମୁଁ ସବୁଠାରୁ ଛୋଟ, ମୋତେ ସବୁଠାରୁ ଭଲ ପାଆନ୍ତି। ଏତିକି ମୋର ପୁରା ଅଛି, ବିଶ୍ୱାସ ଅଛି ମୋତେ ଭଲ ପାଆନ୍ତି ବୋଲି।
ଆଚ୍ଛା, ତ ଫିଲ୍ମର କାହାଣୀ ଯେହେତୁ ଏଇଟା ଥିଲା କି ଗୋଟେ ଝିଅ ନିଜ ଲାଇଫକୁ କେମିତି ଗଢ଼ୁଛି ଆଉ ସବୁ କେମିତି ସମ୍ଭାଳୁଛି, ତମେ ବି ଗୋଟେ ଝିଅଟିଏ, ତମେ ବଢ଼ିବ, ବହୁତ ବଢ଼ିବ, ଆଗକୁ ବଢ଼ିବ, ସେତେବେଳେ ଦୁନିଆକୁ କେମିତି ଫେସ୍ କରିବ? ତୁମକୁ ବହୁତ ଲୋକ ବହୁତ କଥା କହିବେ, ଅନେକ କମେଣ୍ଟସ୍ ଖାଇବ ରାସ୍ତାରେ, ରାସ୍ତାରେ ଯାଉ ଯାଉ କମେଣ୍ଟସ୍ ଖାଇବ, ତାହା ବି ପୁଣି ଗୋଟେ ଆକ୍ଟରର ଝିଅ ତମେ, ତ ଲୋକଙ୍କର ନଜର ବି ତମ ଉପରେ ପଡ଼ିବ। ତମେ ତାକୁ କେମିତି ଫେସ୍ କରିବ, କ'ଣ କହିବ?
ମୋର କିଛି ଯାଏସ ନାହିଁ। ମୋତେ କମେଣ୍ଟରେ ଯାହା ବି ଦିଅନ୍ତୁ କି କୁହନ୍ତୁ କି ତୁ ଭଲ କରିପାରୁନୁ କି ଇଏ କରିପାରୁନୁ, ମୋର କମେଣ୍ଟ ଦେଖିବା ଦରକାର ନାହିଁ। ମୁଁ ଯଦି କରିବି, ମୋ ମନ ଭିତରୁ କରିବି। ମୁଁ ମୋର କମେଣ୍ଟ ଦେଖିବିନି, କିଏ ଗାଳି ଦେଉଛି, କିଏ କ'ଣ ଗାଳି ଗୁଲଜ କରୁଛି, ମୁଁ ସେଗୁଡ଼ା କିଛି ଦେଖିବିନି।
ତମେ ଏମିତି ନିର୍ଭୟ କେମିତି ହେଲ? ବାବା ତୁମକୁ ଏମିତି ବନେଇ ଦେଇଛନ୍ତି କି ଛୁଆବେଳୁ?
ମୁଁ ଛୁଆବେଳୁ ଏମିତି, କାହିଁକିନା ମୋତେ କାହାର କିଏ ଯଦି ମୋତେ ମୋ ସାଙ୍ଗରେ ଯିଏ ମୋତେ ହର୍ଟ କଲା, ମୁଁ ତାକୁ ମାରିଦେବି ସେଇଠି।
କାହିଁକି ମାରିଦେବ ତମେ? ମାନେ ଡର ଲାଗେନି ତମକୁ କାହାକୁ?
ନା, ମୋତେ କାହାକୁ ଡର ଲାଗେନି।
କାହିଁକି? ତମେ ମିଟୁ ମିଥୁନଙ୍କ ଝିଅ ବୋଲି?
ନା, ମୁଁ ତାଙ୍କର ଆକ୍ଟରର ଝିଅ ବୋଲି ମୁଁ ସେତେ ଚାହୁଁନି। ମୁଁ ବାହାରୁ ଗଲେ ମୋର ନର୍ମାଲ, ମୁଁ ନର୍ମାଲ ହେଲେ ବି ମୋତେ ଯିଏ ହର୍ଟ କରିବ, ମୋତେ ବହୁତ ରାଗ ଚିଡ଼େ ସେତେବେଳେ। ଗାଳି ଦିଏନି ତ, ସେମିତିରେ ବି ତାଙ୍କୁ ବୁଝେଇ ଦିଏ। ସେ ଯଦି ନ ବୁଝେଇ, ତାହେଲେ ଗୋଟେ ଚାପୁଡ଼ା ବଜେଇ ଦିଏ।
ଆଚ୍ଛା, ଓକେ। ଏତେ ସ୍ମାର୍ଟ ଆଉ ଏତେ ମାନେ କନଫିଡେଣ୍ଟ କୋଉଠୁ ଆଣୁଛ?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।